ଦାଣ୍ଡ କବାଟ ବନ୍ଦ ଥିଲା।
ଦାଣ୍ଡ ବାରି କବାଟ ବନ୍ଦ ଥିଲା, ସେ ତାଡ଼ିକିନି ଘରେ ପଶିଲେ।
ଦାଣ୍ଡ ବନ୍ଦ ଥିଲା। କୋଉ ପଟେ ତାଡ଼ିଲେ ଆପଣ?
କି ଦାଣ୍ଡ କବାଟ କ'ଣ ଖଣତିରେ।
ଦାଣ୍ଡ କବାଟ କୋଉଥିରେ ତାଡ଼ିଲେ? ଖନ୍ତିରେ। ଆଚ୍ଛା, ଆପଣଙ୍କର କିଛି ମାନେ କିଛି କ୍ଷତି ହେଇଛି କି ହାତ ଫାତ কোনো ଘରେ?
ନାଇଁ, ମୁଁ ପାଣି ପଡ଼ିଗଲା, କିଛି ହେଇନି।
ଓହୋ। ଝିଅ କିଛି ଆଗରୁ କେମିତି କିଛି ମନଗଣା କରିଥିଲା କି?
କିଛି କରିନି, କିଛି କରିନି, କାହିଁ କରେ।
ଆପଣ ଗଲା ପରେ ଝିଅ ବାହାରକୁ ଆସିଥିଲା ଆପଣଙ୍କ ସାଙ୍ଗରେ?
ହଁ, ତୁ ଏ ଦୁଆର ମୁହଁରେ ଠିଆ ହେଲା।
କ'ଣ କହିଲା ଗଲା?
ନା, ମୋ ଚପଲ ସେଡ଼ି ଘରେ ଥିଲା, ଚପଲ ଆଣିକି ଦେଲା।
ହଁ।
କହିଲା, ମୁଁ କହିଲା ସେ ଚପଲ ପିନ୍ଧୁନୁ। ମୁଁ କହିଲି ନା, ମୁଁ ସେ ଚପଲ ପିନ୍ଧି ଯାଇପାରିବି, ଚାଲିପାରିବିନି, ଦମାଟା ଉଠୁଛି। ମୋତେ ଏଇ ସ୍ପଞ୍ଜ ସେ ଯେଉଁ ସାଧା ଚପଲ ଆଣିଦିଏ, ମୁଁ ହିଲ୍ ପିନ୍ଧି ଚାଲିପାରିବିନି।
ଆଚ୍ଛା,
ଏତିକି ତ। ଆଉ ଗାଡ଼ିରେ ବସି ଗଲି ଆଉ ତାଙ୍କ।
ଆପଣ କେତେବେଳେ ଗଲେ, କେତେବେଳେ ଆସି ଦେଖିଲେ, କେତେ ସମୟ ଭିତରେ?
ମୁଁ ଏଠୁ 7:10 କି 15ରେ ଏଠୁ ବାହାରିଛି, ଆସିଲାକୁ 11:30 ଆଉ।
ହଁ, 11ଟା 15 20 ଭିତରେ ଆସିଲେ।
ହଁ ହଁ।
ଆଉ ଘଣ୍ଟା ସେତେବେଳେ ଘର କବାଟ ବନ୍ଦ, ତାକୁ ଡାକିଲେ ଖୋଲିନି ଘଣ୍ଟା।
ଆସିଲେ ରୋଷେଇ କରିବି, ରୋଷେଇଟି କରିବି।
ଆସି କ'ଣ ଦେଖିଲେ, କୋଉଠି ଝିଅ ପଡ଼ିଥିଲା?
ମୁଁ ଘର ସାରା ଉଣ୍ଡାଳେ, ତାଙ୍କ ବାପା ପଳେଇଗଲେ ସେଡ଼ି ଘରକୁ, ସେ ଯାଇକି ହାଉଳି ଖାଇଲେ। ମୁଁ ସେଠୁ ଡିଆଁ ମାରିକି ଆଇଲି ସେପଟୁ। ମୁଁ କହିଲି ପାଇଖାନା ଫାଇଖାନାରେ ଝାଡ଼ା ଯାଇଛି କି କ'ଣ କରିଛି କି ପଡ଼ି ପାଡ଼ି ଯାଇଛି। ଦେଖିଲା ବାପା ତ ହାଉଳି ଖାଇଲେ ଆଉ ଚିଲେଇଲେ ପାଟି ଆଉ ସମସ୍ତେ।
ଆଚ୍ଛା, ସେ ପୁଅ ସାଙ୍ଗରେ କେବେ ଆପଣଙ୍କର କଥାବାର୍ତ୍ତା ହେଇଥିଲା, କିଛି ଏମିତି ଖବର ଅଛି?
ନା।
ଆପଣ କ'ଣ ନ୍ୟାୟ ପାଇଁ ଦାବି କରୁଛନ୍ତି
ମୁଁ ତାକୁ ଫାଶୀ ଦେବାକୁ ଚାହୁଁଛି।
ପୁଅକୁ?
ଯୋଉ ପୁଅ ବ୍ଲାକମେଲିଂ କରୁଛି ତାକୁ ହିଁ ଫାଶୀ ଦରକାର।
କରିଛି ତାକୁ ଦେବା ସେମିତି ମାରିବି।
ଇଏ ଯେମିତି ମଲା ତାକୁ ସେମିତି ଦରକାର। କଥା ତ ଆମେ ଜାଣିନାହୁଁ, ଯୋଉ ଯାହାଟା କହୁଛନ୍ତି ତାଙ୍କ ବାପା ମା ଯେ ସେ ପୁଅ ବ୍ଲାକମେଲିଂ ଯୋଗୁଁ ଝିଅ ଏମିତି କରିଛି।
ହୁଁ।
ଆମର ନ୍ୟାୟ ଦରକାର, ତାକୁ ହିଁ ଯେମିତି ଦଣ୍ଡ ହିଁ ଦରକାର, ଏତିକି ଆମେ କହୁଛୁ।
କେମିତି ଜାଣିଲେ ସେ ପୁଅ ଏମିତି ବ୍ଲାକମେଲିଂ କରୁଛି ବୋଲି? କେମିତି ଆପଣଙ୍କ ପାଖରେ କିଛି ସୁରାଗ ଥିଲା ଆଗରୁ?
ସେ ସୁରାଗ ତ ଆମ ପାଖରେ ନାହିଁ। ସେ କଥାବାର୍ତ୍ତା କରିଲା, ବାପା ଏଫଆଇଆର ଦେଇଥିଲେ ନା ଥରେ ଥାନାରେ, ହେଲା ସେ କହିବା ଅନୁସାରେ ଏ ଆଉ କିଛି ଆମର କହିବା ନ୍ୟାୟ ଚାହୁଁଛି, ତାକୁ ହିଁ ଫାଶୀ ଦରକାର।
ହୁଁ। କ'ଣ ନ୍ୟାୟ ପାଇଁ ଚାହୁଁଛ?
ତାରି ପାଇଁ ହିଁ ମରିଛି, ତାକୁ ହିଁ ଫାଶୀ ଦରକାର।